ଯୁବକଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଜୋବ୍ରା ବ୍ୟାରେଜରେ ଭାସୁଥିବା ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର ହୋଇଛି। ଜୋବ୍ରା ବ୍ୟାରେଜ 7 ନମ୍ବର ଗେଟ୍ରେ ଏକ ମୃତଦେହ ଭାସୁଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅଗ୍ନିଶମ ବିଭାଗ ଟିମ୍ 7 ନମ୍ବର ଗେଟ୍ ନିକଟରେ ପହଞ୍ଚି ଯୁବକଙ୍କ ଅର୍ଦ୍ଧଗଳିତ ମୃତଦେହ ଉଦ୍ଧାର କରି ନଦୀ କୂଳକୁ ଅଣାଯାଇଥିଲା। ଯୁବକଙ୍କ କୌଣସି ପରିଚୟ ମିଳିପାରିନଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ତେବେ ଯୁବକ ଜଣଙ୍କୁ ହତ୍ୟା କରାଯାଇ କେହି ଫିଙ୍ଗି ଦେଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେଉଁ କାରଣରୁ ଯୁବକଙ୍କ ମୃତ ହେଲା ଓ ମୃତ ଯୁବକଙ୍କ ପରିଚୟ ଜାଣିବା ନେଇ ପୋଲିସ ତଦନ୍ତ ଜାରି ରହିଛି। ପ୍ରାଥମିକ ଅବସ୍ଥାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ,
UBC Odia.